ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକାକୁ ଜରୁରୀକାଳୀନ ବ୍ୟବହାର ଅନୁମତି ଦେଲା ବ୍ରିଟେନ। ଏନେଇ ମେଡିସିନ ଆଣ୍ଡ ହେଲ୍ଥ କେୟାର ଉତ୍ପାଦ ନିୟାମକ ଏଜେନ୍ସିର ସୁପାରିଶକୁ ବ୍ରିଟେନ ସରକାର ଗ୍ରହଣ କରିଛନ୍ତି। କ୍ଲିନିକାଲ ଟ୍ରାଏଲ୍ ପରେ କମ୍ପାନୀ ଦ୍ୱାରା ପ୍ରସ୍ତୁତ କୋଭାସିଲ୍ଡ ଟିକାକୁ ଅନୁମତି ଦେଇଛନ୍ତି ବ୍ରିଟେନ ସରକାର। ଆଜିଠାରୁ ଟିକାର ପ୍ରଥମ ଡୋଜ୍ ଦେବେ। ନୂଆ ବର୍ଷରୁ ସାରା ଦେଶରେ ଟିକାକରଣ ଆରମ୍ଭ ହେବ ବୋଲି କହିଛି କମ୍ପାନୀ। ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକା ବିତରଣ କରିବାକୁ ବ୍ରିଟେନ ସରକାର ଅନୁମତି ଦେଇଛନ୍ତି। 4ରୁ 12 ସପ୍ତାହ ମଧ୍ୟରେ ଲୋକଙ୍କୁ ଏହି ଟିକାର ଦୁଇଟି ଡୋଜ୍ ଦିଆଯିବ। କ୍ଲିନିକାଲ ଟ୍ରାଏଲ୍ ବେଳେ ଏହି ଟିକା ପ୍ରଭାବଶାଳୀ ସାବ୍ୟସ୍ତ ହୋଇଥିବା କହିଛି ଟିକା ପ୍ରସ୍ତୁତକାରୀ କମ୍ପାନୀ। ଅଧିକ ସୂଚନା ପାଇଁ ବିଭୂତି ପତି ଅଛନ୍ତି। ବିଭୂତି, ଗୋଟେ ଭଲ କଥା, କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେବ ବର୍ତ୍ତମାନ କୋଭାସିଲ୍ଡକୁ ନେଇ ପ୍ରଥମ କ୍ଲିନିକାଲ ଟ୍ରାଏଲ୍। ଆକୁ ନେଇ ଆପଣଙ୍କୁ ଲାଗୁଛି ଗୋଟେ ଶୁଭ ସୂଚନା ମିଳୁଛି ବର୍ତ୍ତମାନ ସମୟରେ, ଯେତେବେଳେ କୋଭିଡ ବଢୁଛି, ଗାଇଡଲାଇନ୍ ପୁଣି ଥରେ ଆରମ୍ଭ ହେଉଛି, ଏହି ସମୟରେ ଟିକା ଆସିବା ଆଉ ଲୋକଙ୍କୁ ଦିଆଯିବା ଗୋଟେ ଶୁଭ ଖବର?
ହଁ, ନିଶ୍ଚିତ ଭାବରେ, କାରଣ ଯେତେବେଳେ ବର୍ତ୍ତମାନ ବ୍ରିଟେନ ସରକାର ଆପ୍ରୁଭାଲ ଅକ୍ସଫୋର୍ଡ ଏଷ୍ଟ୍ରାଜେନିକା କୁ ଭ୍ୟାକ୍ସିନ କୁ ଆପ୍ରୁଭାଲ ଦେଇ ଦେଇଛନ୍ତି ଏବଂ ଏହା ଭାରତ ପାଇଁ ଗୋଟିଏ ଖୁସି ଖବର ଆଣିଦେଲା, କାରଣ ଭାରତ ସରକାର ଆଶା କରାଯାଉଛି ଯେ ଏଇ ନୂଆ ବର୍ଷର ଏଇ ଚଳିତ ସପ୍ତାହରେ ଆପ୍ରୁଭାଲ ଦେଇଦେବେ। କାରଣ ଆମେ ଜାଣିଛେ ଯେ ସିରାମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ସେ ଅକ୍ସଫୋର୍ଡ ୟୁନିଭର୍ସିଟି ଆଉ ଏଷ୍ଟ୍ରାଜେନିକାର ଯୋଉ ମିଶିକିରି ଯୋଉ ଟିକାକୁ ବିକଶିତ କରିଛନ୍ତି ବା ଯୋଉ ଭ୍ୟାକ୍ସିନକୁ ବିକଶିତ କରିଛନ୍ତି କୋଭିଡ-19 ପାଇଁ, ସେଥିରେ ସିରାମ ଇନଷ୍ଟିଚ୍ୟୁଟ ସାମିଲ ହୋଇଛି। ତେଣୁ ଏହା ନିଶ୍ଚିତ SII, Serum Institute of India ସାମିଲ ଅଛି। ତେଣୁ ଆଶା କରାଯାଉଛି ଖୁବ ଶୀଘ୍ର ଏହାକୁ ଭାରତରେ ମଧ୍ୟ ଆସନ୍ତା ସପ୍ତାହକୁ ଆରମ୍ଭ କରାଯିବ। ଏହା ନୂଆ ବର୍ଷ ପାଇଁ ଗୋଟିଏ ଖୁସି ଆସିବ। ଯାହା ସରକାରୀ ଡାଟା ଆମ ପାଖରେ ଯାହା ହସ୍ତଗତ ହୋଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଏଇ ଯୋଉ ଟ୍ରାଏଲ ହିସାବରେ ବ୍ରିଟେନରେ ବର୍ତ୍ତମାନ 6 ଲକ୍ଷ ଲୋକଙ୍କୁ ଏଇ ଭ୍ୟାକ୍ସିନ ଟୀକା ଟ୍ରାଏଲ କରାଯାଇଛି ଏବଂ ଏହା ସଫଳ ହୋଇଛି ବୋଲି କୁହାଯାଉଛି। ଏମିତିକି ବର୍ତ୍ତମାନ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଏଷ୍ଟ୍ରାଜେନିକା ପକ୍ଷରୁ କୁହାଯାଇଛି ଯେ ଯୋଉ ନୂଆ କୋଭିଡ-19 ଯୋଉ ମ୍ୟୁଟେସନ କରିଛି, ତା ଉପରେ ଏହାର ପ୍ରଭାବ ରହୁଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କମ୍ପାନୀ ବ୍ରିଟେନ ସରକାରକୁ 10 କୋଟି ଡୋଜ ସପ୍ଲାଇ କରିସାରିଲାଣି ଭ୍ୟାକ୍ସିନର।
ବିଭୂତି, କମ୍ପାନୀ ତରଫରୁ ମଧ୍ୟ କୁହାଯାଇଛି ଏ ଟିକା ବେଶ ପ୍ରଭାବଶାଳୀ। ଆର କ୍ଲିନିକାଲ ଟ୍ରାଏଲ ଦେଖିଲା ପରେ କୁହାଯାଇଥିଲା କି ବେଶ ପ୍ରଭାବଶାଳୀ, ଅର୍ଥାତ୍ ଏହା ପଜିଟିଭ ୱାର୍କ କରୁଛି ଏହା।
ତ ନିଶ୍ଚିତ ଭାବରେ ମୁଁ ସେଇ କଥା କହିଲି, କାରଣ 6 ଲକ୍ଷ ସର୍ବାଧିକ ଲୋକଙ୍କ ଉପରେ ଏଇ ଭ୍ୟାକ୍ସିନ ଏଷ୍ଟ୍ରାଜେନିକା ଭ୍ୟାକ୍ସିନକୁ ପ୍ରୟୋଗ କରାଯାଇଛି। ଅକ୍ସଫୋର୍ଡ ଆଉ ଆଷ୍ଟ୍ରାଜେନିକା ଭ୍ୟାକ୍ସିନକୁ ପ୍ରୟୋଗ କରାଯାଇଛି। ତେଣୁ ଏହା ସର୍ବାଧିକ ଲୋକଙ୍କ ଉପରେ ପ୍ରୟୋଗ କରାଯାଇଛି, ପ୍ରଭାବ ଦେଖାଯାଇଛି ଏବଂ ଏହାର ସୁଫଳ ମିଳିପାରିଛି। କୋଭିଡ-19 ର ଯୋଉ ମ୍ୟୁଟେସନ ହେଉଛି, ନ୍ୟୁ ମ୍ୟୁଟେସନ ହେଉଛି, ସେ ତା ଉପରେ ମଧ୍ୟ ଏହା ପ୍ରଭାବ ରହିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କିନ୍ତୁ ସେପଟରେ ଯଦି ଦେଖିବା ଆମେ, ଗୋଟିଏ ବଡ ଗୁରୁତ୍ୱପୂର୍ଣ୍ଣ ଖବର, ଚାଇନା ଦ୍ଵାରା ପ୍ରସ୍ତୁତ ଟିକାକୁ ବର୍ତ୍ତମାନ ବିଶ୍ୱାସଯୋଗ୍ୟ ଗ୍ରହଣ କରାଯାଉନାହିଁ ବିଶ୍ୱ ସ୍ତରରେ। ଏପରିକି ପାକିସ୍ତାନରେ ମଧ୍ୟ ବିଶ୍ୱାସଯୋଗ୍ୟ ହେଇପାରୁନାହିଁ, ପାକିସ୍ତାନ ଜନସାଧାରଣ ଗ୍ରହଣ କରିପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତ ପାଇଁ ଏହା ଗୋଟିଏ ଖୁସି ଖବର ଯେ କରୋନା ଭ୍ୟାକ୍ସିନ ଆସୁଛି ଏବଂ ଅକ୍ସଫୋର୍ଡ ଏଷ୍ଟ୍ରାଜେନିକାର ଯୋଉ ଭ୍ୟାକ୍ସିନ ତାକୁ ସ୍ୱୀକୃତି ମିଳିଛି।
ନିହାତି, ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଥିଲେ। ଗୋଟେ ଗ୍ରୀନ୍ ସିଗ୍ନାଲ ମିଳୁଛି କୋଭାସିଲ୍ଡକୁ, ଆଉ ଗୋଟେ ଖୁସିର ଖବର, ଯେତେବେଳେ କରୋନାକୁ ନେଇ ଏବେ ମଧ୍ୟ ଡର ଆତଙ୍କ ସବୁ ରହିଛି, କରୋନା ଏବେ ମଧ୍ୟ ଆମ ଜୀବନ ରହିଛି, ସେହି ସମୟରେ ବ୍ରିଟେନରେ କୋଭାସିଲ୍ଡକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଗାଇଡଲାଇନ୍ ଯାହା ରହିଛି, ସେ ଗାଇଡଲାଇନ୍ ଅନୁସାରେ ବର୍ତ୍ତମାନ ସମସ୍ତଙ୍କୁ ଟୀକା ଦିଆଯିବ ଆଉ ଏ ଟୀକା ବେଶ ପ୍ରଭାବଶାଳୀ ମଧ୍ୟ ହୋଇଥିବା କହିଛନ୍ତି ବର୍ତ୍ତମାନ ପ୍ରସ୍ତୁତକାରୀ କମ୍ପାନୀ।